ଜଳିଗଲା ବସ୍, ଜୀବନ୍ତ ଦଗ୍ଧ ହୋଇଗଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆଫଗାନିସ୍ତାନରେ ହୋଇଛି ଏଭଳି ଭୟଙ୍କର ବସ୍ ଦୁର୍ଘଟଣା, ଯେଉଁଥିରେ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି। ତେବେ ପଶ୍ଚିମ ଆଫଗାନିସ୍ତାନରେ ଶରଣାର୍ଥୀଙ୍କୁ ନେଇ ଯାଉଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯାହାଫଳରେ ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା ଆଉ ଜୀବନ୍ତ ଜଳିଯାଇଥିଲେ ଯାତ୍ରୀ। ହଠାତ୍ ଇନ୍ଧନ ବୋଝେଇ ଟ୍ରକ୍ ଓ ବାଇକ୍ ସହ ଧକ୍କା ହେବାରୁ ଜଳି ଯାଇଥିଲା ବସ୍। ଦୁର୍ଘଟଣାରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ତନ୍ମଧ୍ୟରୁ 17 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ନେଇ ଜଣାପଡ଼ିଛି। ଇଏ ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, ଜଳିଗଲା ବସ୍, ଜୀବନ୍ତ ଦଗ୍ଧ ହୋଇଗଲେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ। ଆଫଗାନିସ୍ତାନରେ ହୋଇଛି ଏଭଳି ଭୟଙ୍କର ବସ୍ ଦୁର୍ଘଟଣା, ଯେଉଁଥିରେ ବସ୍ଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଛାରଖାର ହୋଇଯାଇଛି। ତେବେ ବସ୍ରେ ଥିବା 50ରୁ ଅଧିକ ଶରଣାର୍ଥୀ ଏହି ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ପଶ୍ଚିମ ଆଫଗାନିସ୍ତାନରେ ବସ୍ଟି ଶରଣାର୍ଥୀଙ୍କୁ ନେଇ ଯାଉଥିବା ବେଳେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ହଠାତ୍ ଇନ୍ଧନ ବୋଝେଇ ଟ୍ରକ୍ ଓ ବାଇକ୍ ସହ ଧକ୍କା ହେବାରୁ ବସ୍ରେ ନିଆଁ ଲାଗିଯାଇଥିଲା ଆଉ ଜୀବନ୍ତ ଜଳିଯାଇଥିଲେ ଯାତ୍ରୀ। ଏହି ଦୁର୍ଘଟଣାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ତନ୍ମଧ୍ୟରୁ 17 ଜଣ ଶିଶୁ ଥିବା ନେଇ ଜଣାପଡ଼ିଛି।